ବାଲେଶ୍ୱର ସହର ନିକଟବର୍ତୀ ରଣସାହି ପଂଚାୟତର ତପ୍ସି ଗ୍ରାମରେ ମା ମନସା ଦେବୀଙ୍କ ତ୍ରିଦିବସୀୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଙ୍ଗଳବାର ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଆଷାଢ଼ମାସ ଚତୁର୍ଥୀ ତିଥିଠାରୁ ଷଷ୍ଠୀତିଥି ପର୍ଯ୍ୟନ୍ତ ଆୟୋଜିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଙ୍ଗଳବାର ଶହସ୍ରାଧିକ ଶ୍ରଦ୍ଧାଳୁ ପହଂଚି ମା'ଙ୍କ ଦର୍ଶନ କରିବା ସହ ପୂର୍ଣ୍ଣାହୁତ ସମୟରେ ପୁଷ୍ପାଞ୍ଜଳୀ ପ୍ରଦାନ କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବ୍ରାହ୍ମଣ କୈଳାସ ଚନ୍ଦ୍ର ଆଚାର୍ଯ୍ୟଙ୍କ ସମେତ ମୋଟ ୫ ଜଣ ବ୍ରାହ୍ମଣ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମା'ଙ୍କ ନିକଟରେ ଚାଲିଥିବା ଯଜ୍ଞରେ ସାମିଲ ହୋଇଥିଲେ। ଶତାଧିକ ମହିଳା ଉପବାସ ରହି ଭୋଜ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ମନ୍ଦିର କମିଟି ସଭାପତି ପ୍ରଭାସ ଚନ୍ଦ୍ର ନାୟକ ଓ ସମ୍ପାଦକ ବଟ୍ଟକୃଷ୍ଣ ବାରିକଙ୍କ କହିବା ମୁତାବକ, ଦୀର୍ଘ ୨୮ ବର୍ଷ ତଳେ ଉକ୍ତ ସ୍ଥାନରେ ଥିବା ଏକ ଉଇହୁଙ୍କାରୁ ନାଗସାପ ବାହାରିବା ଦେଖି କେହି ବ୍ୟକ୍ତି ସର୍ପକୁ ମାରି ଦେଇଥିଲେ। ଫଳରେ ଗ୍ରାମବାସୀ ବ୍ରାହ୍ମଣ ଓ ଜ୍ୟୋତିଷ ଡାକି ପୂଜାର୍ଚ୍ଚନା କରିବା ସହ ଉକ୍ତ ସ୍ଥାନରେ ଏକ ଶିବମନ୍ଦିର ଥିବାରୁ ସେଠାରେ ମା ମନସା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଥିଲେ। ଗ୍ରାମବାସୀ ମିଳିତ ହୋଇ ମନ୍ଦିର ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା କରିବା ଯୋଗୁଁ ଆଜି ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ମା'ଙ୍କ ପରମ ଭକ୍ତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସମାଜସେବୀ ଚନ୍ଦନ ମଲ୍ଲିକ, ପଞ୍ଚାୟତ ସମିତି ସଭ୍ୟ କରୁଣାକର ବେହେରା, କୈଳାସ ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ। ଅପରାହ୍ନରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା।
ତେଣୁ ଏଠି ଯେଉଁ ମାଆଙ୍କର ଆବିର୍ଭାବ ହୋଇଥିଲା 28 ବର୍ଷ ପୂର୍ବରୁ, ଏଇଠି ଯିଏ ଦକ୍ଷିଣ ପଟରେ ଶିବ ରହିଛନ୍ତି ଜଗତେଶ୍ୱର ମହାଦେବ, ଏବଂ ଇଏ ଶିବ ପାର୍ବତୀଙ୍କର ଯେଉଁ ମନ୍ଦିରର ଉତ୍ତର ଦିଗରେ ଏଇଠି 28 ବର୍ଷ ପୂର୍ବରୁ ମାଆଙ୍କର ଯେଉଁ ଆବିର୍ଭାବ ହେଇଥିଲା, ସେଇଠାରୁ ସେ ଭକ୍ତମାନେ ଚିନ୍ତା କରିଥିଲେ ଯେ ଆମେ ମାଆଙ୍କର ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କରିବୁ ଏବଂ ସେ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ କରିଥିଲେ। ତନ ମନ ଧନ ପୂର୍ବକ 28 ବର୍ଷ ଯେ ସେ ଭକ୍ତମାନଙ୍କ ଠାରୁ କିଛି ଅର୍ଥ ଆଦାୟ କରି ଏବଂ ନିଜେ ଯେ ଶ୍ରମ ଦେଇ ଅର୍ଥ ଦେଇ ଏ ପ୍ରକାର ଯେ ଅତି ସୁନ୍ଦର ମନ୍ଦିର ଟିକେ ସେ ନିର୍ମାଣ କରିପାରିଛନ୍ତି। ମାଆଙ୍କର ସ୍ୱପ୍ନାଦେଶ ହେଇଥିଲା, ତେଣୁ ସେଇ ସ୍ୱପ୍ନାଦେଶ ଯୋଗୁଁ ସେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଏବଂ ଏଇ ମନ୍ଦିରର ଉତ୍ତର ପଟରେ ଅଛନ୍ତି ଆମର ଦେଖନ୍ତୁ ଉଇହୁଙ୍କା ଅଛନ୍ତି, ସେଠି ମଧ୍ୟ ମାଆଙ୍କର ନିତ୍ୟ ଯିଏ ଲୀଳା ଏବଂ ଭକ୍ତମାନେ ଦେଖିଛନ୍ତି, ଦେଖୁଛନ୍ତି, ଏବେ ମଧ୍ୟ ସେଠି ପୂଜା କରାଯାଉଛି। ତେଣୁ ସେ ମାଆଙ୍କର ଏଇ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ପାଇଁ 12 ତାରିଖ ଦିନ ମାଆଙ୍କର ଯେଉଁ ମୂର୍ତ୍ତି ସବୁ ଆସିଥିଲେ, ନବଗ୍ରହ ମୂର୍ତ୍ତି ଏବଂ ଗଣେଶ ମୂର୍ତ୍ତି ଏବଂ ଲକ୍ଷ୍ମୀ ମୂର୍ତ୍ତି ସହିତ ଏ ମାଆଙ୍କର ଯିଏ ମନସା ଦେବୀଙ୍କର ଦିବ୍ୟ ମୂର୍ତ୍ତି ଯିଏ ଆସିଥିଲେ ଏଠିକି। ତାପରେ ତାଙ୍କର ଗର୍ଭାଧାନ ନୀତି ଅନୁଷ୍ଠିତ ହୋଇଥିଲା। ଯଥା ଦେହେ ତଥା ଦେବେ ନ୍ୟାୟରେ ଯେମିତି ଆମେ ନିଜକୁ ନିଜେ ଯେ ଯେମିତି ଗୋଟେ ସନ୍ତାନ ଜନ୍ମ ହୁଏ, ଠିକ୍ ସେଇଭଳି ଭାବରେ ଯେ ସାଧାରଣ ପ୍ରସ୍ତରରୁ ସେ ମୂର୍ତ୍ତି ଉପରେ ଦେବୀ, ଦେବୀ ଉପରେ ପ୍ରତିଷ୍ଠିତ ହେଇକି ସିଂହାସନରେ ବିରାଜମାନ କରିଛନ୍ତି। ତେଣୁ ଆଜିର ହେଉଛି ପୂର୍ଣ୍ଣାହୁତିର ଦିବସ। ଏହି ଦିବସରେ ମାଆଙ୍କ ଉଦ୍ଦେଶ୍ୟରେ ଯେ 1008 ଆହୁତି ପ୍ରଦାନ କରାଯିବ ଏବଂ ତତ୍ସହିତ ମାଆଙ୍କର ସ୍ନାନ ଉପଚାର ପୂଜା କରାଯିବ, ଆବାହିତ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ମଧ୍ୟ କରାଯିବ, ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଭକ୍ତମାନଙ୍କ ପାଇଁ ଏଠି ସୁନ୍ଦର ମଧ୍ୟ ଆୟୋଜନ କରାଯାଇଛି ଯେ ସେଠି ପ୍ରସାଦ ସେବନର ଆୟୋଜନ କରାଯାଇଅଛି ଏବଂ ଏଠି ନାମଯଜ୍ଞର ଆୟୋଜନ କରାଯାଇଛି ଏବଂ ଘୃତଯଜ୍ଞର ଆୟୋଜନ କରାଯାଇଛି, ଜପଯଜ୍ଞର ଆୟୋଜନ କରାଯାଇଛି। ଜପ ଯିଏ ନାମ ଘୃତ ଏହି ପ୍ରକାର ଯଜ୍ଞ ଭିତରେ ଆଜିର ଏହି ପବିତ୍ର କାର୍ଯ୍ୟକୁ ସମାପନ କରାଯିବ।
ଏଠି ଦୀର୍ଘ 28 ବର୍ଷ ପୂର୍ବରୁ ଏକ ନାଗଙ୍କର ଅପମୃତ୍ୟୁ ହୋଇଥିଲା। ସେତେବେଳେ ସମୟର ବହୁତ ଯାଗଯଜ୍ଞ ହୋଇଥିଲା, ଏଠାରେ ଯଜ୍ଞ ହୋଇଥିଲା। ବିଭିନ୍ନ ପଣ୍ଡିତମାନେ ଆସିଥିଲେ, ତାଙ୍କୁ ପଚାରିଲା ପରେ ସେମାନେ ଉପଦେଶ ଦେଇଥିଲେ ଏଠାରେ ଶିବ ମନ୍ଦିର ନିକଟରେ ନିଶ୍ଚିତ ଏକ ମନସା ମନ୍ଦିରର ପ୍ରତିଷ୍ଠା ନିହାତି ଜରୁରୀ। ତ ତାକୁ ଲକ୍ଷ୍ୟ ରଖି ଆମ ଗ୍ରାମବାସୀ ଏବଂ ଏ ଅଞ୍ଚଳର ଅଧିବାସୀ ସମସ୍ତେ ମନସ୍କାମନା କରି କହିଥିଲେ ଯେ ଏକ ମନ୍ଦିର ନିର୍ମାଣ କରିବା। ଯାହା ବି ହେଉ, ମନ୍ଦିରଟି 27 ବର୍ଷ ପରେ ଆଜି ମନ୍ଦିର ତିଆରି ହୋଇଯାଇଛି। ଏଇ ଜନସାଧାରଣମାନଙ୍କର ଅକୁଣ୍ଠ ଦାନରେ ତିଆରି ହେଇଛି। ଆଉ 3 ଦିନ ଧରିକି ଏଠାରେ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା ହୋଇଥିଲା, ଗତ 17 ତାରିଖ ଦିନ କଳସ ଶୋଭାଯାତ୍ରା ହୋଇଥିଲା ଏବଂ 18 ତାରିଖ ଦିନ ଆମର ମାଆଙ୍କର ପ୍ରତିମା ଉନ୍ମୋଚିତ ହୋଇଥିଲା, ପ୍ରତିଷ୍ଠା ହୋଇଥିଲେ, ଆଉ ପୁଷ୍କରଣୀ ପ୍ରତିଷ୍ଠା ହୋଇଥିଲା ଏବଂ ତୁଳସୀ ଚଉରା ଇତ୍ୟାଦି ପ୍ରତିଷ୍ଠା ହେଲା ପରେ ଆଜି ତୃତୀୟ ଦିନ, ଯାହାକି ଶେଷ ଦିନ, ଆଜି ଅନ୍ତିମ ଦିନରେ ଆଜି ଯାଗଯଜ୍ଞ ହେବ, ଯଜ୍ଞ ହେବ ଏବଂ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନ ଇତ୍ୟାଦି ହେବ। ଏଥିରେ ଆମ ପଞ୍ଚାୟତ, ଆମ ଏ ଅଞ୍ଚଳ ମାନେ ପ୍ରକାର 25-30 ଖଣ୍ଡ ଗ୍ରାମର ଲୋକ ଏଠାରେ ସହଯୋଗ କରି ଆମକୁ ଉତ୍ସାହିତ କରୁଛନ୍ତି। ଆଜି ଆମକୁ ବି ଉତ୍ସାହିତ ଲାଗୁଛି, ଯାହା ହଉ ଏତେ ଦିନର କଳ୍ପନା ଆଜି ପୂରଣ ହୋଇଛି। ଆଜି ଆମେ ବହୁତ ଖୁସି, ବହୁତ ଉତ୍କଣ୍ଠିତ। ଆମେ ସମସ୍ତେ ଆଜି ଆପଣମାନଙ୍କର ଏ ମିଡ଼ିଆ ଭାଇମାନଙ୍କର ବି ମାନେ ତାଙ୍କୁ ବି ଧନ୍ୟବାଦ ଦେବି ଯେ ଆମମାନଙ୍କୁ ସହଯୋଗ କରିଥିବାରୁ।
ପ୍ରକୃତରେ କହିବାକୁ ଗଲେ ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଅତି ଆନନ୍ଦର ଦିବସ। ଆମେ ସମସ୍ତେ ବହୁତ ଖୁସି। ଶ୍ରୀ ଶ୍ରୀ ମା ମନସା ଦେବୀଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି। ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଉପକୂଳ ଅଞ୍ଚଳରେ ସର୍ପମାନଙ୍କର ପ୍ରାଦୁର୍ଭାବ ଥିଲାବେଳେ ମା ମନସା ଦେବୀ ହେଉଛନ୍ତି ସେ ସର୍ପ ଦାଉରୁ ଲୋକଙ୍କୁ ରକ୍ଷା କରିଥାନ୍ତି। ମାଆଙ୍କ ନାଁ ଉଚ୍ଚାରଣ କଲେ ସର୍ପମାନେ ମଧ୍ୟ କୌଣସି କ୍ଷତି କରନ୍ତି ନାହିଁ। ଯାହା ହଉ, ଏ ଅଞ୍ଚଳର ସମାଜସେବୀ ଏବଂ ସାଧାରଣ ଲୋକ ସମସ୍ତେ ଭାଇ ଭଉଣୀ ଦୀର୍ଘ ବର୍ଷ ଧରିକି ଏ ମନ୍ଦିର ପ୍ରତିଷ୍ଠା କାମରେ ଲାଗିଛନ୍ତି। ଆଜି ସେଟା ପୂର୍ଣ୍ଣାଙ୍ଗ ହେଲା ଏବଂ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ କେବଳ ନୁହେଁ, ବାଲେଶ୍ୱର ଜିଲ୍ଲାରେ ଏ ଯେଉଁ ଶ୍ରୀ ଶ୍ରୀ ମା ମନସା ଦେବୀ ଆମର ଏ ଯେଉଁ ତପ୍ସି ମନ୍ଦିର ନିଶ୍ଚିନ୍ତ ଭାବରେ ଖ୍ୟାତି ଲାଭ କରିବ ଏବଂ ମା ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବର୍ଷା ଦିନେ ସାଧାରଣତଃ ଯେଉଁଭଳି ଭାବରେ ମାନେ ସର୍ପାଘାତରେ ଲୋକମାନଙ୍କର ଜୀବନ ଯାଏ ବା ବିପଦରେ ପଡ଼ନ୍ତି, ମା ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଭବିଷ୍ୟତରେ ରକ୍ଷା କରିବେ।
ଆଜି ଏକ ଖୁସିର ମୁହୂର୍ତ୍ତ, ଯାହାକି ଆମ ଗ୍ରାମରେ ମା ମନୀଷା ଦେବୀଙ୍କର 2-3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଘଟବୁଡ଼ା ପାଖରୁ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ତ ଆଜି ଏକ ଖୁସିର ଦିନ ଭାବରେ ଆମ ଗାଁ ତଥା ଏ ଅଞ୍ଚଳ ପାଇଁ ଗର୍ବ କରିବା କଥା, ମା ନିଜେ ଆସିଛନ୍ତି ଆମ ଗାଁକୁ। ନିଶ୍ଚିତ ଭାବରେ ଆମେ ତାଙ୍କ ବିଗ୍ରହ ରୂପରେ ତାଙ୍କୁ ଆଜି ପାଇପାରିଛୁ। ଆଗାମୀ ଦିନରେ ଏ ଅଞ୍ଚଳର କେମିତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ, ସେ ମଧ୍ୟ ମାଆଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା। ତ ଆଜି ଆମର ବିଗ୍ରହ ପ୍ରତିଷ୍ଠା ସହିତ ଆଜି ଆମର ପୂର୍ଣ୍ଣାହୁତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞର ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେବା ସହିତ ଆଖପାଖ ଅଞ୍ଚଳର ମଧ୍ୟ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି।